ମେ 31ରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ମେ 31 ତାରିଖରେ ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇବ। ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ ଏନେଇ ସୂଚନା ମଧ୍ୟ ଦିଆଯାଇଛି। ତେବେ ମେ 31ରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ସୂଚନା ଆସୁଛି। ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଫଳାଫଳ ମେ 31 ତାରିଖରେ ଆସିବ। ସିଏଚ୍ଏସ୍ଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ଯେତେବେଳେ ଆମେ ଦେଖୁଥିଲେ ଯେ ନିକଟରେ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, ତେବେ ଯୁକ୍ତ ଦୁଇର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ଛାତ୍ରଛାତ୍ରୀ ଅପେକ୍ଷା କରି ରହିଥିଲେ। ତେବେ ମେ 31ରେ ଏହା ପ୍ରକାଶ ପାଇବ ବୋଲି ଜଣାପଡୁଛି। କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ କେବେ ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ, ସେ କଳ୍ପନା ଜଳ୍ପନାର ବର୍ତ୍ତମାନ ଅନ୍ତ ହୋଇଛି। ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା ଯେ 31 ତାରିଖ ସୁଦ୍ଧା, ମେ 31 ତାରିଖ ସୁଦ୍ଧା ଯୁକ୍ତ ଦୁଇର ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇବ। ତଦନୁଯାୟୀ ଦେଖିବାକୁ ଗଲେ ଯୋଉଭଳି ଭାବେ ଟାବୁଲେସନ ପ୍ରକ୍ରିୟା ରହିଥିଲା, ସେ ସବୁ ପ୍ରକ୍ରିୟା ଯଦିଓ ଶେଷ ହୋଇଛି, କିନ୍ତୁ କିଛି ପ୍ରଣାଳୀ ବା କିଛି ପ୍ରକ୍ରିୟା ବାକି ରହିଯାଇଛି, ଯାହା ଆସନ୍ତା କାଲି ସୁଦ୍ଧା ଶେଷ ହେବ ଏବଂ ଯାହା ସ୍ପଷ୍ଟ ରହିଛି। ଏବଂ ପରୀକ୍ଷା ନିୟନ୍ତ୍ରକ, ସିଏଚଏସଇ ର ପରୀକ୍ଷା ନିୟନ୍ତ୍ରକ ମଧ୍ୟ ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି, 31 ତାରିଖରେ ହିଁ ଯୁକ୍ତ ଦୁଇର ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ବିଜ୍ଞାନରେ ପାଖାପାଖି 90,000ରୁ ଅଧିକ ଛାତ୍ରଛାତ୍ରୀ ଏବଂ ବାଣିଜ୍ୟରେ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେମାନଙ୍କର ଭାଗ୍ୟ ଭବିଷ୍ୟତ ଆସନ୍ତା 31 ତାରିଖରେ ହିଁ ସ୍ପଷ୍ଟ ହେବ ଏବଂ 31 ତାରିଖରେ ହିଁ ରେଜଲ୍ଟ ପ୍ରକାଶ ପାଇବ। ଆପଣ ଜାଣିଥିବେ ଯେ ଯୋଉଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଥାଏ ଏବଂ ସବୁଠାରୁ ବଡ କଥା ରହିବ ଯେ ସର୍ବାଧିକ ଛାତ୍ରଛାତ୍ରୀ କଳାରେ ପରୀକ୍ଷା ଦେଇଥାନ୍ତି। ତେବେ କଳାର ମୂଲ୍ୟାୟନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଆସନ୍ତା ମାସ ପ୍ରଥମ ସପ୍ତାହ ଏବଂ 8 ତାରିଖ ପୂର୍ବରୁ ହିଁ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳ ମଧ୍ୟ ପ୍ରକାଶ ପାଇବ। ତେଣୁ ନିଶ୍ଚିତ ରୂପେ ଯୋଉ ପ୍ରକ୍ରିୟା ରହିଛି ସିଏଚଏସଇ ପକ୍ଷରୁ ଏବଂ ଯୋଉଭଳି ଭାବରେ କୁହାଯାଇଥିଲା ମେ 31 ତାରିଖ ସୁଦ୍ଧା ବାଣିଜ୍ୟ ଏବଂ ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶ ପାଇବ, ତଦନୁଯାୟୀ ଏଇ ଦୁଇ ପରୀକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଉଛି। ଅନ୍ୟପଟେ କଳାର ମଧ୍ୟ ଆସନ୍ତା ସପ୍ତାହରେ କଳାର ମଧ୍ୟ ଫଳ ପ୍ରକାଶ ପାଇବ। ତେଣୁ ନିଶ୍ଚିତ ରୂପେ ଯୋଉ ଆଲୋଚନା ରହୁଥିଲା, ପର୍ଯ୍ୟାଲୋଚନା ରହୁଥିଲା ଏବଂ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଯୋଉ ଚର୍ଚ୍ଚା ରହୁଥିଲା କେବେ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ, ସେ କଳ୍ପନାର ଜଳ୍ପନାର ବର୍ତ୍ତମାନ ଅନ୍ତ ହୋଇଛି ଏବଂ ସ୍ପଷ୍ଟ
31ରେ ହିଁ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଯେଉଁଭଳି ଭାବେ ଦେବାଶିଷ ଆପଣ ସୂଚନା ଦେଉଥିଲେ ଯେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ ସେମାନଙ୍କର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ତେବେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ମେ 31ରେ ହିଁ ଏହି ଫଳାଫଳ ପ୍ରକାଶ ପାଇବ। ତେବେ ଯୁକ୍ତ ଦୁଇ ବାଣିଜ୍ୟ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତ ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ଅଧିକ ସୂଚନା ପାଇଁ।
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State of art labs and many more facilities. For admission contact 9556 287 021 or 7008440 731.